ନମସ୍କାର, ମୁଁ ସୁରଜ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଦାୟ 22କୁ। ଆଉ କିଛି ଦିନ ପରେ ସମାପ୍ତ ହେବାକୁ ଯାଉଛି 2022 ବର୍ଷ। ହାତ ଗଣତି ଦିନ ମଧ୍ୟରେ ଆମେ ପହଞ୍ଚିବା ଏକ ନୂତନ ବର୍ଷରେ ଆଉ ନୂଆ ଅନୁଭୂତି ସହିତ। ତେବେ 2022 ବର୍ଷ ଅନେକ ଅଭୁଲା ସ୍ମୃତି ଦେଇଯାଇଛି। କିଛି ସ୍ମୃତି ଚିରଦିନ ପାଇଁ ସ୍ମରଣୀୟ ହୋଇ ମଧ୍ୟ ରହିବ। ତେବେ କ୍ରୀଡ଼ା କ୍ଷେତ୍ରରେ ଭାରତ ପାଇଁ 2022 ବର୍ଷ ଖୁବ୍ ଶୁଭ ବର୍ଷ ରହିଥିଲା। ଭାରତ କ୍ରୀଡ଼ା କ୍ଷେତ୍ରରେ 2022ରେ ଖୁବ୍ ଆଗକୁ ବଢ଼ିଛି ଓ ନୂଆ ନୂଆ ଇତିହାସ ରଚିଛି। ତେବେ ଆସନ୍ତୁ ମନେ ପକାଇବା ସେଇ ଇତିହାସକୁ ଆଉ ଥରେ ବିଦାୟ 22 ମାଧ୍ୟମରେ। ଖେଳ ଦୁନିଆରେ ଭାରତ ପାଇଁ 2022 ବର୍ଷ ଖୁବ୍ ଶାନଦାର ରହିଛି। ଭାରତ 2022ରେ କମନୱେଲ୍ଥ ଗେମ୍ସଠୁ ଆରମ୍ଭ କରି କ୍ରିକେଟ ଫିଲ୍ଡ ଯାଏଁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଛି। ଚଳିତ ବର୍ଷ ଅଣ୍ଡର 19 ବିଶ୍ୱକପ୍ରେ ଭାରତ ଇଂଲଣ୍ଡକୁ ହରାଇ 2022 ଅଣ୍ଡର 19 ବିଶ୍ୱକପ୍ ଟ୍ରଫି ଉପରେ କବ୍ଜା କରିଥିଲା। ମହିଳା କ୍ରିକେଟର କଥା କହିବାକୁ ଗଲେ, କମନୱେଲ୍ଥ ଗେମ୍ସରେ ପ୍ରଥମ ଥର ଖେଳାଯାଇଥିବା ମହିଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଭାରତକୁ ଅଷ୍ଟ୍ରେଲିଆ ପାଖରୁ ହାରର ସାମ୍ନା କରିବାକୁ ପଡ଼ିଥିଲେ ହେଁ ଭାରତୀୟ ମହିଳା ଦଳ ସିଲଭର ମେଡାଲ ଜିତି ଇତିହାସ ରଚିଥିଲେ। ଏହା ସହିତ ଭାରତର ଷ୍ଟାର ମହିଳା ବକ୍ସର ନିଖତ ଚଳିତ ବର୍ଷ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 52 କିଲୋଗ୍ରାମ କ୍ୟାଟେଗୋରୀରେ ସେ ଏହି ଇତିହାସ ରଚି ଭାରତକୁ ଗୌରବାନ୍ୱିତ କରିଥିଲେ। ଏହା ସହିତ ଭାରତକୁ ଜାଭଲିନ୍ରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତାଇଥିବା ନୀରଜ ଚୋପ୍ରା ପୁଣି ଇତିହାସ ରଚି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଜିତି ଆଉ ଏକ କୀର୍ତ୍ତିମାନ ହାସଲ କରିଥିଲେ। ଚଳିତ ବର୍ଷ କମନୱେଲ୍ଥ ଗେମ୍ସରେ ଭାରତ ପ୍ରଦର୍ଶନ ଖୁବ୍ ଉଚ୍ଚ କୋଟିର ରହିଥିଲା। ଚଳିତ ବର୍ଷ ଭାରତ 22ଟି ସ୍ୱର୍ଣ୍ଣ ପଦକ, 16ଟି ସିଲଭର ଓ 23ଟି ବ୍ରୋଞ୍ଜ ପଦକ କମନୱେଲ୍ଥ ଗେମ୍ସରୁ ହାସଲ କରିଛି। 2022 ବର୍ଷରେ ଓଡ଼ିଶା କ୍ରୀଡ଼ା କ୍ଷେତ୍ର ମଧ୍ୟ ଖୁବ୍ ଆଗକୁ ଯାଇଛି। ପିଟି ଉଷା ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନର ସଭାପତି ରହିଥିଲେ ଓ ସେ ପ୍ରଥମ ଅଲିମ୍ପିଆନ ଯିଏ ଅଲିମ୍ପିକ୍ସ ଆସୋସିଏସନର ସଭାପତି ହେଲେ। ତେବେ ଏହି କ୍ଷେତ୍ରରେ ଦିଲୀପ ତିର୍କି ମଧ୍ୟ ପ୍ରଥମ ଅଲିମ୍ପିଆନ ହକି ତାରକା ଯିଏ ହକି ଇଣ୍ଡିଆର ସଭାପତି ହୋଇଛନ୍ତି। ଏହାକୁ ବାଦ ଦେଲେ 2023 ବର୍ଷରେ ରାଉରକେଲା ଓ ଭୁବନେଶ୍ୱର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ 2022ରୁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହେବା ସହିତ ଅନଲାଇନରେ ଟିକେଟ୍ ମଧ୍ୟ ମ୍ୟାଚ୍ ପାଇଁ ଉପଲବ୍ଧ ହୋଇସାରିଛି। କହିବାକୁ ଗଲେ 2022 ବର୍ଷ ଭାରତୀୟ ଇତିହାସରେ କ୍ରୀଡ଼ା ପାଇଁ ଖୁବ୍ ଭଲ ବର୍ଷ ରହିଛି ଓ ଖୁବ୍ ଭଲ ପ୍ରଦର୍ଶନ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଦେଖାଯାଇଛି। ଆଶା ରହିଛି ଯେ ଏମିତି ଆଗକୁ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଭାରତ ଖୁବ୍ ଆଗକୁ ଯିବ ଏବଂ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।